ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଇଲେକ୍ଟୋରାଲ ବଣ୍ଡକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଇଲେକ୍ଟୋରାଲ ବଣ୍ଡ ଅସାମ୍ବିଧାନିକ କହିଛନ୍ତି କୋର୍ଟ। ନିର୍ବାଚନୀ ବଣ୍ଡ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ନିର୍ବାଚନ କମିଶନକୁ ତଥ୍ୟ ଦେବାକୁ ଏସବିଆଇକୁ ନିର୍ଦ୍ଦେଶ। ତେବେ 3 ସପ୍ତାହରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 2019ରୁ ଏପର୍ଯ୍ୟନ୍ତ ସମସ୍ତ ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ। ୱେବସାଇଟ୍ରେ ସମସ୍ତ ତଥ୍ୟ ଦେବାକୁ ପରାମର୍ଶ ଦିଆଯାଇଛି। ନିର୍ବାଚନୀ ବଣ୍ଡ ଯୋଜନା ଆରଟିଆଇର ବିରୋଧରେ ଯାଉଛି। ମିଳୁଥିବା ଚାନ୍ଦା ସମ୍ପର୍କରେ ସମସ୍ତେ ଜାଣିବା ଜରୁରୀ, ଯାହା କହିଛନ୍ତି ସୁପ୍ରିମକୋର୍ଟ। କଳା ଧନ ରୋକିବା ପାଇଁ ଇଲେକ୍ଟୋରାଲ ବଣ୍ଡ ଆଉ ଏକ ରାସ୍ତା। ଇଲେକ୍ଟୋରାଲ ବଣ୍ଡ ଜରିଆରେ ଆଉ ପ୍ରଦାନ କରାଯିବନି ଚାନ୍ଦା। ଏସବୁକୁ ବେଆଇନ ତଥା ଅସାମ୍ବିଧାନିକ ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ। ଇଲେକ୍ଟୋରାଲ ବଣ୍ଡ ଜରିଆରେ ପଲିଟିକାଲ ପାର୍ଟିଗୁଡ଼ିକୁ ଚାନ୍ଦା ପ୍ରଦାନ ଆଉ ଆଇନତଃ ବୈଧ ନୁହେଁ, ଏପରି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଦେବା ପରେ ବର୍ତ୍ତମାନ ଦେଖିବା କି ସାରା ଦେଶ ଏକ ପ୍ରକାର ଚର୍ଚ୍ଚା ସୃଷ୍ଟି ହୋଇଛି। ପ୍ରଧାନ ବିଚାରପତି ଜଷ୍ଟିସ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ସାମ୍ବିଧାନିକ ଖଣ୍ଡପୀଠ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ତ କାହିଁକି ଅସାମ୍ବିଧାନିକ ଇଲେକ୍ଟୋରାଲ ବଣ୍ଡ? ଆ ପଛରେ କ'ଣ କାରଣ ରହିଛି? କୋଉ ପ୍ରମୁଖ କାରଣ ପାଇଁ ଇଲେକ୍ଟୋରାଲ ବଣ୍ଡ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ? ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ଅଭିଷେକ ନ୍ୟୁଜ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଅଭିଷେକ ଆପଣଙ୍କୁ ଡିଟେଲ୍ସରେ କହିବେ କ'ଣ ରହିଛି ଆ ପଛରେ କାରଣ। ଅଭିଷେକ, ଯେତେବେଳେ ଦେଖିବା କି ସୁପ୍ରିମକୋର୍ଟ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ତ ପ୍ରକୃତରେ କ'ଣ ଏକ୍ଜାକ୍ଟଲି କାରଣ ରହିଛି ଆ ପଛରେ? ଇଲେକ୍ଟୋରାଲ ବଣ୍ଡ ଉପରେ ରୋକ ଲଗାଇବା ପଛରେ ସୁପ୍ରିମକୋର୍ଟ କାହିଁକି ଏଭଳି ରାୟ ଦେଇଛନ୍ତି? ଯେହେତୁ ମୁଣ୍ଡ ଉପରେ ନିର୍ବାଚନ ଆଗକୁ ରହିଛି, ତ ନିର୍ବାଚନ ଉପରେ କ'ଣ ପ୍ରଭାବ ପଡ଼ିପାରେ ଆଗକୁ?
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ ଯଦି କହିପାରିବା, ଆଜି ଐତିହାସିକ ରାୟ ଆସିଛି ସୁପ୍ରିମକୋର୍ଟଙ୍କର ଏବଂ ସେଥିରେ ଏକ କନଷ୍ଟିଟ୍ୟୁସନାଲ ବେଞ୍ଚ ବା ଆମେ କହିବା ସାମ୍ବିଧାନିକ ଖଣ୍ଡପୀଠ, ଯେଉଁଥିରେ କି ସିଜେଆଇ ମୁଖ୍ୟ ବିଚାରପତି ମଧ୍ୟ ଥିଲେ। ଏହି ଐତିହାସିକ ରାୟ କଥା ଆମେ ଯଦି କହିବା, ଏଇ ଯେଉଁ ଇଲେକ୍ଟ୍ରାଲ ବଣ୍ଡ ଆଜି ଆସି ପହଞ୍ଚିଛି, ଏଇ ସେଇ କନଷ୍ଟିଟ୍ୟୁସନାଲ ବେଞ୍ଚ ଯେଉଁଥିରେ କି ଡିୱାଇ ଚନ୍ଦ୍ରଚୂଡ଼ ଯିଏ ସିଜେଆଇ ଅଛନ୍ତି, ଜେବି ପାର୍ଦିୱାଲା, ସଞ୍ଜୀବ ଖନ୍ନା, ବି ଆର୍ ଗୱାଇ ଏବଂ ମନୋଜ ମିଶ୍ରା, এই ପାଞ୍ଚ ଜଣଙ୍କ ଯେଉଁ ଖଣ୍ଡପୀଠ କନଷ୍ଟିଟ୍ୟୁସନାଲ ବେଞ୍ଚ এই ରାୟ ଦେଇଛି। ଏବଂ ନିର୍ବାଚନ ପୂର୍ବରୁ କନଷ୍ଟିଟ୍ୟୁସନାଲ ବେଞ୍ଚର ଯେଉଁ ଇଲେକ୍ଟ୍ରାଲ ବଣ୍ଡ ଉପରେ ରାୟ ନିଶ୍ଚିତ ଭାବରେ ପ୍ରଭାବ ପକାଇବ, ଆପଣ ଯେଉଁ କଥା କହୁଥିଲେ। ଏବଂ ଆମେ ଯଦି କହିବା, ସୁପ୍ରିମକୋର୍ଟ ବଡ଼ ରାୟ ଦେଇଛନ୍ତି ଏବଂ ଅସାମ୍ବିଧାନିକ କହିଛନ୍ତି ଇଲେକ୍ଟ୍ରାଲ ବଣ୍ଡକୁ ବା ଯେଉଁ ନିର୍ବାଚନୀ ବଣ୍ଡ ରହିଛି ତାକୁ ସେ ଅସାମ୍ବିଧାନିକ କହିଛନ୍ତି। ଆଉ ଆମେ ଯଦି କହିବା, ରୋକ ଲଗାଇଛନ୍ତି ଏବଂ ଏସ୍ବିଆଇକୁ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦେଇଛନ୍ତି କି ୟା ଉପରେ ସମସ୍ତ ତଥ୍ୟକୁ ସେ ଲୋକଙ୍କ ସାମ୍ନାକୁ ଲୋକଲୋଚନକୁ କରିବା ପାଇଁ କହିଛନ୍ତି। ଆମେ ଯଦି କହିବା, 3 ସପ୍ତାହ ଭିତରେ ରିପୋର୍ଟ ଦେବାକୁ ସେ କହିଛନ୍ତି। ଏଇ 2019ରେ ଏହା ହେଉଥିଲା ଏବଂ 2019ରୁ ଏପର୍ଯ୍ୟନ୍ତ ସମସ୍ତ ତଥ୍ୟ ଦେବାକୁ ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି। ଆମେ ଯଦି କହିବା ନିର୍ବାଚନୀ ବଣ୍ଡ କ'ଣ ବା ଇଲେକ୍ଟ୍ରାଲ ବଣ୍ଡ କ'ଣ, ନିର୍ବାଚନୀ ବଣ୍ଡ ଜରିଆରେ ମିଳିଥାଏ ରାଜନୈତିକ ଦଳମାନଙ୍କୁ ଫଣ୍ଡିଂ ମିଳିଥାଏ ବା ପଇସା ମିଳିଥାଏ ତାହାକୁ ବା ଚାନ୍ଦା ତାକୁ ମିଳିଥାଏ, ତାକୁ ନିର୍ବାଚନୀ ବଣ୍ଡ ବା ଇଲେକ୍ଟ୍ରାଲ ବଣ୍ଡ ଆମେ କହିଥାଉ। ଏବଂ ଏସ୍ବିଆଇରୁ ସେ ବଣ୍ଡ କିଣି ଲୋକମାନେ ବା କୌଣସି କମ୍ପାନୀ ସେଇ ପଲିଟିକାଲ ପାର୍ଟିକୁ ବା ରାଜନୈତିକ ଦଳକୁ ସେମାନେ ଚାନ୍ଦା ଦେଇଥାନ୍ତି। ତାପରେ ଆମେ ଯଦି କହିବା, 2018ରୁ ଏହା ଆରମ୍ଭ ହୋଇଥିଲା ନିର୍ବାଚନ ବଣ୍ଡ ବା ସର୍ବନିମ୍ନ 1000 ଟଙ୍କାରୁ ଅଧିକ ବଣ୍ଡ ଜଣେ କିଣି ହେଉଥିଲା। ସର୍ବନିମ୍ନ 1000 ଟଙ୍କାରୁ ଅଧିକ ବଣ୍ଡ ମଧ୍ୟ କିଣି ହେଉଥିଲା ଆମେ ଯଦି କହିପାରିବା। ତାପରେ ବ୍ୟକ୍ତିଗତ, ଗ୍ରୁପ, କର୍ପୋରେଟ ସଂସ୍ଥା ଏହି ପାଣ୍ଠି ମାନେ ରାଜନୈତିକ ଦଳମାନଙ୍କୁ ଦେଇପାରୁଥିଲେ। ନିର୍ବାଚନୀ ବଣ୍ଡ ସମ୍ପର୍କରେ କୌଣସି ସୂଚନା ଦିଆଯାଉନଥିଲା, ମାନେ କିଏ ଯଦି କେଉଁ ପଇସା ଦେଉଛି, କେଉଁ କମ୍ପାନୀ ବା କୌଣସି ବ୍ୟକ୍ତି ବିଶେଷ ଯଦି ପଲିଟିକାଲ ପାର୍ଟିକୁ ଦେଉଛି, ତାଙ୍କର ସେ ଯେଉଁ କିଏ ଦେଉଛି ବା ଆମେ ଯଦି କହିବା ରାଇଟ୍ ଟୁ ଇନଫର୍ମେସନ୍ ଯେଉଁ କଥାଟା ସୁପ୍ରିମକୋର୍ଟ କହିଛନ୍ତି ବା ସବୁ ଜିନିଷ ଟ୍ରାନ୍ସପରେଣ୍ଟ ହେବା କଥା। ଏଇ ଇଲେକ୍ଟ୍ରାଲ ବଣ୍ଡ ବା ରାଜନୀତି ଆମେ ଯଦି କହିପାରିବା, ଲକ୍ଷ ଲକ୍ଷ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି, ତ ଗୋଟେ ରାଜନୀତିକ ଦଳ ଏତେ ପଇସା ପାଉଛି କେଉଁଠୁ? ତ ସେଇଟା ଯେହେତୁ ଟ୍ରାନ୍ସପରେଣ୍ଟ ହେବା କଥା, ସେଇଥିପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆମେ ତାପରେ କହିପାରିବା, ସମସ୍ତ ତଥ୍ୟ ଗୋପନୀୟ ରଖାଯାଉଥିଲା ଏବଂ ବ୍ୟାଙ୍କ ଡିପୋଜିଟର 15 ଦିନ ପରେ ଦଳକୁ ପଠାଯାଉଥିଲା ପାଣ୍ଠି। ଯଦି ଆଜି 1000 ଟଙ୍କା କି 10,000 ଟଙ୍କା କି କୋଟିଏ ଟଙ୍କା ଦିଆଯାଇଛି, 15 ଦିନ ପରେ ସେଇ ରାଶିଟି ପଲିଟିକାଲ ପାର୍ଟିକୁ ପଠାଯାଉଥିଲା। ତାପରେ ମୁଁ ଆପଣଙ୍କୁ ଗୋଟେ କହିବି କାହିଁକି ଏତେ ବଡ଼ କଥା ହେଉଛି, କେତେ ଟଙ୍କା ଏଥିରେ ରହୁଛି। ଆମେ ଯଦି ବଡ଼ ବଡ଼ ରାଜନୀତିକ ଦଳ କଥା କହିବା, ସେମାନଙ୍କର ହିସାବ ଯଦି ଆମେ ଲଗେଇବା, ଏହା ହେଉଛି ବିଜେପି ଦଳର 5271 କୋଟି ଟଙ୍କା। ତାପରେ 2 ନମ୍ବର ଅଛି କଂଗ୍ରେସ ପାର୍ଟି 952 କୋଟି। ତାପରେ ଟିଏମସି ତୃଣମୂଳ କଂଗ୍ରେସ 767 କୋଟି, ବିଜୁ ଜନତା ଦଳ ବିଜେଡି ରହିଛି 622 କୋଟି। ଏଇଭଳି ଭାବରେ ସମସ୍ତ ଅଛନ୍ତି। ମୁଁ ଆପଣଙ୍କୁ ଆଗକୁ ଦେଖେଇବି ଏଇ ବର୍ଷ ବା ଗତ ବର୍ଷ ଗୋଟିଏ ବର୍ଷରେ କେତେ ସେମାନେ ଇଲେକ୍ଟ୍ରାଲ ବଣ୍ଡରୁ ପାଇଛନ୍ତି। ତ ଏହା ହେଉଛି ସେ ଯେଉଁ ଫଣ୍ଡ ଟୋଟାଲ ଆମେ ଯଦି କହିବା ସର୍ବମୋଟ 9208 କୋଟି ଟଙ୍କା 2017ରୁ 2022 ଭିତରେ ଇଲେକ୍ଟ୍ରାଲ ଫଣ୍ଡ ମାଧ୍ୟମରେ ରାଜନୈତିକ ଦଳମାନେ ପାଇଛନ୍ତି।
ତ ଆମେ ଯଦି କହିବା ଏଇଟା ଆରମ୍ଭ କେମିତି ହେଲା, ବଡ଼ ବଡ଼ ଆମେ ଯଦି କହିବା ଆସୋସିଏସନ ଅଫ୍ ଡେମୋକ୍ରାଟିକ୍ ରିଫର୍ମସ୍, ଏମାନେ ଏହା ବିପକ୍ଷରେ ଯାଇଥିଲେ। ଆମେ ସୀତାରାମ ୟେଚୁରୀଙ୍କ କଥା କହିବା, କପିଲ ସିବଲଙ୍କ କଥା କହିବା, ବଡ଼ ବଡ଼ ଆଡଭୋକେଟ୍ ମାନେ ତା ବିପକ୍ଷରେ ଥିଲେ। ସେମାନେ କହିଲେ କି ଲୋକମାନେ ଯେଉଁ ପଇସାଟା ଦେଉଛନ୍ତି ସେଟା କେଉଁ ମାଧ୍ୟମରେ ଦେଉଛନ୍ତି ଏବଂ କିଏ ଦେଉଛନ୍ତି ତାହା ପୁଙ୍ଖାନୁପୁଙ୍ଖ ଜଣାଯିବା ଦରକାର, ଲୋକମାନେ ଜାଣିବା ଦରକାର। ତ ଏଇଥିପାଇଁ ଏହାର ଯେଉଁ କରପସନ ମଧ୍ୟ ଏହା ପାଇଁ ବଢ଼ୁଛି ବୋଲି ସେମାନେ ଏହା ଉପରେ କହିଥିଲେ। ଏବଂ ତାପରେ ସରକାର କହିଥିଲେ କି ଏହାଦ୍ୱାରା କେୱାଇସି ବା ନୋ your customer, ଯେଉଁମାନେ ଯେଉଁ ପଇସା ଦେଉଛନ୍ତି ସେଟା ବ୍ୟାଙ୍କ ପାଖରେ ରହୁଛି, ତ ଏଟା ଟ୍ରାନ୍ସପରେଣ୍ଟ ହିସାବରେ ହେଉଛି, କୌଣସି ଦୁର୍ନୀତି ଏଥିରେ ହେଉନାହିଁ। ଏଟା ସରକାର ତାଙ୍କ ସପକ୍ଷରେ ସରକାର ଏଟା କହିଥିଲେ। ତାପରେ ଆମେ ଯଦି କହିବା ଇଲେକ୍ଟ୍ରାଲ ବଣ୍ଡ ହେଉଛି ଗୋଟେ ମନି ଇନଷ୍ଟ୍ରୁମେଣ୍ଟ ଯାହାଦ୍ୱାରା କି ଲୋକମାନେ ପଇସା ଦେଇଥାନ୍ତି, ଯେଉଁ କଥା ମୁଁ ଆପଣଙ୍କୁ କହିଲି। ତ ଆଜିର ଯଦି କଥା ଆମେ କହିବା, ସୁପ୍ରିମକୋର୍ଟ ଏଇ କଥା କହିଛନ୍ତି କି ଏହାଦ୍ୱାରା ଆର୍ଟିକଲ 19 ବା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ଆର୍ଟିକଲ 19ର ଯେଉଁ right to freedom of speech and expression, ତାକୁ ଏହା ଭାୟୋଲେଟ୍ କରୁଛି। ଏବଂ ତାପରେ ଆମେ ଯଦି କହିବା Article 19A right to information କଥା ସୁପ୍ରିମକୋର୍ଟ କହିଛନ୍ତି ଏବଂ ଗୋଟେ ନାଗରିକର ପଲିଟିକାଲ ପ୍ରାଇଭେସି ଆଣ୍ଡ ଆଫିଲିଏସନ୍, ତାର ଯେଉଁ ପ୍ରାଇଭେସି ଅଛି, ମୋ ଟଙ୍କା କେଉଁ ହିସାବରେ ଖର୍ଚ୍ଚ ହେଉଛି, ମୁଁ କାହାକୁ ଦେଲି, କ'ଣ କଲି, କାରଣ ସେଇ ସବୁ ଜିନିଷ ତାକୁ ମଧ୍ୟ ଜଣାଯିବା ଦରକାର କି ସେ ପଲିଟିକାଲ ପାର୍ଟି କେଉଁ ହିସାବରେ ଖର୍ଚ୍ଚ କରୁଛି ଏବଂ ତାକୁ ଅନ୍ୟ କେଉଁମାନେ ଦେଉଛନ୍ତି, ସେ କଥା ମଧ୍ୟ କୁହାଯାଉଛି। ଏବଂ ସୁପ୍ରିମକୋର୍ଟ ଆଉ ଗୋଟେ ବଡ଼ କଥା କହିଲେ, କେବଳ ଏଇ କଥା ନୁହଁ, ଏବଂ Representation of People's Act and income ଟ୍ୟାକ୍ସର ମଧ୍ୟ ବହୁତ ଗୁଡ଼ାଏ ନିୟମ ଗୁଡ଼ାକୁ ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ ଏବଂ ସେଥିରେ ଆମେଣ୍ଡମେଣ୍ଟ ଦରକାର ବୋଲି ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। ତାପରେ ଆମେ ଯଦି କହିବା କର୍ପୋରେଟ୍ ଫଣ୍ଡିଂ କଥା କହିଛନ୍ତି ସୁପ୍ରିମକୋର୍ଟ, ଯେଉଁ ଜାଗାରେ ସେ କହିଛନ୍ତି କର୍ପୋରେଟ୍ ଫଣ୍ଡିଂର ଆମେ ଯଦି Clause 7 of electoral scheme ଯେଉଁ ସବୁ ରହିଛି ସେଇଥିରେ ମଧ୍ୟ ଚେଞ୍ଜେସ୍ ଦରକାର ଏବଂ ଟ୍ୟାକ୍ସ ଆକ୍ଟର ସେକ୍ସନ 229ରେ ମଧ୍ୟ ଚେଞ୍ଜ ଦରକାର। ଏବଂ ଆଉ ଗୋଟେ ବଡ଼ କଥା ଏଇ ଜାଗାରେ କହିଛନ୍ତି କମ୍ପାନୀ ବା କର୍ପୋରେଟକୁ ଏଇ ଜାଗାରେ ମୁଁ କହିବା ପାଇଁ ଚାହୁଁଛି, calling amendment to the Companies Act as unconstitutional, ଅସାମ୍ବିଧାନିକ, CJI said violates to right to information of citizens as possible of quid pro quo. Quid pro quo ଏଇ ଜାଗାରେ ଯେଉଁ କୁହାହେଇଛି, quid pro quo ଗୋଟେ ଫ୍ରେଞ୍ଚ ଆମେ କହିପାରିବା ଫ୍ରେଜ୍, ଯାହାକି ମାନେ ଆମେ ଯଦି ସିଧା କଥା କହିବା, "I will scratch your back, you will scratch me back." ମାନେ ଯଦି ଜଣଙ୍କର ପିଠି କୁଣ୍ଡେଇ ହେବ, ସେ ନିଜେ ତ କୁଣ୍ଡେଇ ପାରିବନି, ମୁଁ ତୋର କୁଣ୍ଡେଇ ଦେବି, ତୁ ମୋର କୁଣ୍ଡେଇ ଦେବୁ। ଆମେ ଯଦି ସାଧା ଭାଷାରେ ବୁଝିବା, କ୍ୱିଡ୍ ପ୍ରୋ କ୍ୱୋ ମାନେ ଯଦି କର୍ପୋରେଟ୍ ମାନେ ରାଜନୀତିକ ଦଳକୁ ସାହାଯ୍ୟ କରନ୍ତି, ସେମାନେ ତାଙ୍କୁ ପାଲଟାରେ ସାହାଯ୍ୟ କରିବେ। ଏଇ କ୍ୱିଡ୍ ପ୍ରୋ କ୍ୱୋର ମାନେ ହେଉଛି ସେୟା। ତାପରେ ଏଇଟା ବଡ଼ ଜଜମେଣ୍ଟ ସୁପ୍ରିମକୋର୍ଟ ଆଜି ଏଇ ଜାଗାରେ ଦେଲେ। ତାପରେ ଆମେ ଯଦି କହିବା କୋଉ ପଲିଟିକାଲ ପାର୍ଟି ଇଲେକ୍ଟ୍ରାଲ ଫଣ୍ଡ ମାଧ୍ୟମ, ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ପଇସା ନେଇପାରିବ, ସେଇ କଥା ଯଦି ଆମେ କହିବା, Section 29 of Representation of People Act 1951, 1951ର representation of people act ହିସାବରେ ଯେଉଁମାନେ 1%ରୁ ଅଧିକା ଲୋକସଭା ଇଲେକ୍ସନ ବା ନିର୍ବାଚନରେ 1% ଅଧିକା ଭୋଟ ପାଇଥିବେ, ସେମାନେ ଇଲେକ୍ଟ୍ରାଲ ବଣ୍ଡରେ ନେଇପାରିବେ। ତ ଅନେକ ଦଳ ରାଜ୍ୟରେ ମଧ୍ୟ ରହିଛନ୍ତି ଏବଂ କେନ୍ଦ୍ରରେ ମଧ୍ୟ ରହିଛନ୍ତି, ଏଇମାନେ ନେଇପାରିବେ। ତ ଏଇଭଳି ଭାବରେ ରହିଛନ୍ତି ଏବଂ ସୁପ୍ରିମକୋର୍ଟ ଏଇସବୁ କଥା କହିଛନ୍ତି ଏବଂ ଏସ୍ବିଆଇକୁ କହିଛନ୍ତି ତଥ୍ୟ ଦେବା ପାଇଁ। ଏବଂ ଏହା ଆମେ କହିବା ଏପେକ୍ସ କୋର୍ଟ ଏଇ ସବୁ ଇଲେକ୍ଟ୍ରାଲ ବଣ୍ଡ ଉପରେ ଏହା କହିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଯାହା ବି ତଥ୍ୟ ରହିଛି ତାକୁ ସାର୍ବଜନୀନ କରିବା ପାଇଁ କହିଛନ୍ତି। ଏବଂ ମୁଁ ଆପଣଙ୍କୁ ଯେଉଁ ପ୍ରଥମରେ ଯେଉଁ କଥାଟା କହିଲି କି ଶେଷ ଗୋଟେ ବର୍ଷରେ ଆମେ ବିଗତ ଗୋଟେ ବର୍ଷ ଯଦି କଥା କହିବା, funding to each political party through electoral bond, ଆମେ ଯଦି କହିବା ବିଜେପି ରିସିଭ୍ଡ 1300 କୋଟି ଇନ୍ 22-23। 2022-23ରେ ଏକଲା ବିଜେପି ପାଇଛି 1300 କୋଟି ଟଙ୍କା। କଂଗ୍ରେସ ପାଇଛି କଣ୍ଟ୍ରିବ୍ୟୁସନ ଏତିକି 2022-23 ଆମେ 61% ଆମେ ସେମିତି କହିପାରିବା। କଂଗ୍ରେସ ପାଇଛି 171 କୋଟି ଟଙ୍କା। ଏଇ ହିସାବରେ ସେମାନେ ସମସ୍ତେ, ସମାଜବାଦୀ ପାର୍ଟି ମଧ୍ୟ ପାଇଛି ଏବଂ ସମସ୍ତେ ଟିଡିପି କଥା କୁହନ୍ତୁ, ଟିଏମସି କଥା କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ, ସମସ୍ତ ଦଳ ପାଇଛନ୍ତି। ତ ଏହା ହେଉଛି ଗୋଟେ ବର୍ଷର ଏବଂ ଆଗରୁ ଆପଣଙ୍କୁ ଯେଉଁଟା କହୁଥିଲି ସେଟା ରହିଲା ବିଗତ 2017ରୁ ଯାହା ଏବେ ପର୍ଯ୍ୟନ୍ତ ରହିଛି। ତ ଏଇଭଳି ଭାବରେ ଇଲେକ୍ଟ୍ରାଲ ବଣ୍ଡ ରହିଛି ଏବଂ ତା ଉପରେ ସୁପ୍ରିମକୋର୍ଟ ଏ ବଡ଼ ତାଙ୍କର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏସ୍ବିଆଇକୁ ମଧ୍ୟ କହିଛନ୍ତି ତଥ୍ୟ ଜାହିର କରିବା ପାଇଁ।
ନିଶ୍ଚିତ ଭାବରେ ଅଭିଷେକ, ଯେମିତି ଆପଣ ଡିଟେଲ୍ସରେ କହିଲେ କି କାହିଁକି ଦେଖିବା କି ୟାକୁ ଅସାମ୍ବିଧାନିକ ବୋଲି କୋର୍ଟ କହିଛନ୍ତି, ଯେହେତୁ 2018ରେ କେନ୍ଦ୍ର ସରକାର ଏଇ ଯେଉଁ ନିର୍ବାଚନୀ ବଣ୍ଡ ସ୍କିମ୍କୁ ସୁପ୍ରିମକୋର୍ଟ ଯେତେବେଳେ ଖଣ୍ଡନ କରିଛନ୍ତି ଏବଂ ଏହାକୁ ଅସାମ୍ବିଧାନିକ ଦର୍ଶାଇ ତୁରନ୍ତ ସ୍କିମ୍କୁ ବନ୍ଦ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଯେମିତି ଆପଣ ଡିଟେଲ୍ସରେ କହିଲେ କି କଳାଧନକୁ ରୋକିବା ପାଇଁ ଇଲେକ୍ଟ୍ରୋଲ ଏକମାତ୍ର ଉପାୟ ନୁହେଁ, ତା ପାଇଁ ଅନ୍ୟ ମଧ୍ୟ ବିକଳ୍ପ ରହିଛି। ତ ଯେହେତୁ ଆଗକୁ ନିର୍ବାଚନ, ତ ଗୋଟେ କିଛି ପ୍ରଭାବ ପଡ଼ିପାରେ କି?
ନିଶ୍ଚିତ ଭାବେ ସ୍ୱାଗତିକା, ଆମେ ଏଇଟା କହିପାରିବା କି ନିର୍ବାଚନ ଜଷ୍ଟ ପୂର୍ବରୁ ଆମେ ଯଦି କହିବା ଭାରତ ନିର୍ବାଚନରେ ବହୁତ ପଇସା ଖର୍ଚ୍ଚ ହୋଇଥାଏ, ଦୁନିଆର ଅନ୍ୟ ଜାଗାରେ ବି ଖର୍ଚ୍ଚ ହୋଇଥାଏ, କିନ୍ତୁ ତାହା ଯଦି ଟ୍ରାନ୍ସପରେଣ୍ଟ ୱେରେ କୋଉଠୁ ଧନ ଆସୁଛି ଏବଂ କୋଉଆଡ଼େ ଯାଉଛି ଯଦି ସେଇଟା ରହିଯିବ, ତାହେଲେ ଏଇଟା ସବୁ ଏଜେନ୍ସି ପାଇଁ ଏବଂ ଲୋକଙ୍କ ପାଇଁ ମଧ୍ୟ ଜାଣିହେବ। କାରଣ ଆମେ ଯଦି କହିବା କୋଉ ବି ଦଳ ହଉ, ଆମେ ଇଲେକ୍ସନ ଟାଇମ୍ରେ ବା ନିର୍ବାଚନ ଟାଇମ୍ରେ ଟଙ୍କା କଥା କହୁ, ମଦ କଥା କହୁ, ମାଂସ କଥା କହୁ, ରାଲି କଥା କହୁ, ସମସ୍ତ କଥା ଆମେ ଦେଖିଥାଉ। ତ ଏହା ନିଶ୍ଚିତ ଭାବରେ ଏହା ଟ୍ରାନ୍ସପରେଣ୍ଟ କରିବ ଏବଂ ଆଜି ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ଆମେ କହିପାରିବା।
ଏହାଦ୍ୱାରା ଗୋଟେ ଟ୍ରାନ୍ସପରେନ୍ସି ଆସିବ ଏବଂ କେବଳ ବ୍ୟକ୍ତି ସଂସ୍ଥାର ସୁରକ୍ଷା ପାଇଁ ପରିଚୟ ଗୋପନ ରଖାଯାଉଛି। ଏବଂ ଯେମିତି କୁହାଯାଇଛି କି ଅନୁଦାନ ହିଁ ରାଜନୈତିକ ଦଳଙ୍କ ପାଣ୍ଠି ଭରିଥାଏ, ଯେତେବେଳେ ସୁପ୍ରିମକୋର୍ଟ ଏଭଳି କହିଛନ୍ତି ଏବଂ ଆଗକୁ ନିର୍ବାଚନ, ତାପରେ ମଧ୍ୟ ନିଶ୍ଚିତ ଭାବରେ ଏହାର ଗୋଟେ ପ୍ରଭାବ ପଡ଼ିବ ଏବଂ ଯେମିତି ବିଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଇଲେକ୍ଟ୍ରାଲ ବଣ୍ଡକୁ ଅସାମ୍ବିଧାନିକ କହି ସୁପ୍ରିମକୋର୍ଟ ତୁରନ୍ତ ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଆକୁ କେମିତି ବର୍ତ୍ତମାନ ସମୟରେ ଗ୍ରହଣ କରାଯାଉଛି, ତାକୁ ହିଁ କହିପାରିବା ଅପେକ୍ଷା। ଧନ୍ୟବାଦ ଅଭିଷେକ, ଆପଣଙ୍କ ତମାମ ସୂଚନା ପାଇଁ। ତ ମୋ ସହଯୋଗୀ ଅଭିଷେକ ଯେମିତି ଡିଟେଲ୍ସରେ ବୁଝାଉଥିଲେ କି କିଭଳି ଭାବରେ ଇଲେକ୍ଟ୍ରାଲ ବଣ୍ଡ ଉପରେ ସରକାରଙ୍କ ଯେଉଁ ଯୁକ୍ତି ଥିଲା, ଏହା କଳା ଟଙ୍କା ରୋକିବ, ନିର୍ବାଚନରେ ସ୍ୱଚ୍ଛତା ଆଣିବ, କେବଳ ବ୍ୟକ୍ତି ସଂସ୍ଥାର ସୁରକ୍ଷା ପାଇଁ ପରିଚୟ ଗୋପନ ରଖାଯାଉଛି, ଏପରିକି ରାଜନୈତିକ ଦଳଙ୍କୁ ମିଳୁଥିବା ଅନୁଦାନ ଧଳା ଟଙ୍କା ବୋଲି କହିବାକୁ ପଛାଇ ନଥିଲେ। ଆମେ ଆଲୋଚନା କରିବା ଏ ସମ୍ପର୍କରେ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଜି ଏକ ଐତିହାସିକ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ, ତ ବୁଝିବାକୁ ଚାହିଁବୁ ବରିଷ୍ଠ ଆଇନଜୀବୀ ଭାବରେ ଆପଣଙ୍କଠାରୁ, କାହିଁକି ଅସାମ୍ବିଧାନିକ ଇଲେକ୍ଟ୍ରାଲ ବଣ୍ଡ, ଏମିତି କ'ଣ ଇଲେକ୍ଟ୍ରାଲ ବଣ୍ଡକୁ ସୁପ୍ରିମକୋର୍ଟ ବେଆଇନ ଘୋଷଣା କରିବାର ଏମିତି ପ୍ରମୁଖ ରିଜନ କ'ଣ ଏବଂ ଯେହେତୁ ଆଗକୁ ନିର୍ବାଚନ, ଗୋଟେ କିଛି ବଡ଼ ପ୍ରଭାବ ପଡ଼ିପାରେ କି? ତ ଶୁଣୁଥିଲେ, ନିର୍ବାଚନୀ ବଣ୍ଡ ସ୍କିମ୍ ଅସାମ୍ବିଧାନିକ, ନାଗରିକଙ୍କ ସୂଚନା ଅଧିକାରକୁ ଉଲ୍ଲଂଘନ କରୁଛି। କଳା ଟଙ୍କାକୁ ରୋକିବା ପାଇଁ ନିର୍ବାଚନ ବଣ୍ଡ ସ୍କିମ୍ ଏକମାତ୍ର ଉପାୟ ନୁହେଁ, ଅନ୍ୟାନ୍ୟ ବିକଳ୍ପ ଅଛି, ଯାହା ସ୍ପଷ୍ଟ ଭାବରେ ଆଜି ନିଜର ରାୟରେ ସୁପ୍ରିମକୋର୍ଟ କହିଛନ୍ତି। ଆମ ସହିତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, କାହିଁକି ନିର୍ବାଚନୀ ବଣ୍ଡକୁ ଅସାମ୍ବିଧାନିକ ବୋଲି କହିଛନ୍ତି ସୁପ୍ରିମକୋର୍ଟ?
ଦେଖନ୍ତୁ, ସର୍ବୋଚ୍ଚ ନ୍ୟାୟାଳୟ ସମସ୍ତ ଦିଗକୁ ଶୁଣିଲା ପରେ ଏବଂ ତର୍ଜମା କଲା ପରେ ସେ ଜାଣିଲେ ଯେ କୌଣସି ଗୋଟେ ଏଇଟା ଲୋକଙ୍କ ଉପରେ କେମିତି ଗୋଟେ ଖରାପ ପ୍ରଭାବ ପଡିବ ବୋଲି ଭାବୁଛନ୍ତି ବା ଏଥିରେ କୌଣସି ପ୍ରକାର ଗୋଟେ ନିର୍ବାଚନ ଚାଲ ଗୋଟେ ହେଇପାରେ, ଆଉ ତାକୁ ଆଶଙ୍କା କରିକି ସେ ଏଇ ଯୋଉଟାକୁ ନିର୍ବାଚନ ବଣ୍ଡ ଯୋଉଟା ଅଛି, ଯେମିତି ଆପଣ କହିବେ ମାନେ ଆପଣଙ୍କର ସର୍ବନିମ୍ନ 1000 ଟଙ୍କାର ବଣ୍ଡ କିଣିବେ, ସେଟା ତା ପରିମାଣ ବଢି ବଢି ଚାଲିବ। ଏସବୁ ଯୋଉଟା ଯୋଉ ହଉଛି, ଏଠି ଗୋଟେ କିଛି ଗୋଟେ ନିର୍ବାଚନ ଉପରେ ଗୋଟେ ଯୋଉ ସ୍ୱାଧୀନତା ଥାଏ ଲୋକଙ୍କର, କାହାକୁ ଭୋଟ ଦେବେ, କାହାକୁ ଭୋଟ ଦେବେନି, କାହାକୁ ଏସବୁ ଉପରେ ଗୋଟେ କିଛି ନା କିଛି ଗୋଟେ ପ୍ରଭାବ ଆସିବ। ଏବଂ ବିଶେଷ କରି ଆମେ ଯଦି ଦେଖିବା ଯେ ଲୋକମାନଙ୍କୁ ଏଇ ଯୋଉ ନିର୍ବାଚନ ବଣ୍ଡରେ ତାର ଯଦି ଆମେ ତାର କଣ ଉପକାରିତା ହବ ଏବଂ ସେମାନଙ୍କ ପାଇଁ କଣ ସେ ବଣ୍ଡରେ ଟର୍ମସ ଆଉ କଣ୍ଡିସନ ରହିଛି, ସେ ଟର୍ମରେ କେତେ ଲୋକ ବଣ୍ଡ ଯୋଉମାନେ ତାକୁ କିଣିବେ ବା ସେ ବଣ୍ଡକୁ କରିବେ, ତାର କଣ ଲାଭ ଅଛି। ଏବଂ ଯେହେତୁ ନିର୍ବାଚନ ବଣ୍ଡରେ କଣ ଆପଣ ଯେତେବେଳେ ଯାହା ସବୁ ବଣ୍ଡ ବାହାରେ, ତାର ବଣ୍ଡର ପଛପଟେ ଲେଖା ହେଇଥାଏ ସେ କଣ କଣ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ ଥିବ ଏବଂ ସେମାନେ କଣ ସେଥିରେ ବଣ୍ଡ କରି କଣ ଫାଇଦା ପାଇବେ ଏବଂ ଏ ଫଣ୍ଡ ତାଙ୍କ ଦ୍ଵାରା କେତେ ଦ୍ଵାରା ସେମାନଙ୍କ ପାଇଁ ସହାୟକ ହବ, ଆକୁ ବୋଧେ ବିଶେଷ କରି ତର୍ଜମା କରାଯାଇଛି। ଏବଂ ସେଇ ତର୍ଜମା କରି ଦେଖିଛନ୍ତି ଯେ ଇଏ ଗୋଟିଏ ଯୋଉ ଗୋଟେ କୌଣସି ନା କୌଣସି ଗୋଟେ ନିର୍ବାଚନ ଉପରେ ପ୍ରଭାବ ପକେଇବ ବା ଯୋଉମାନଙ୍କର ଗୋଟେ ମତ ଦେବାର ଯୋଉମାନେ ଯୋଉ ମତଦାତା ବା ଭୋଟ ଦାତା, ସେମାନଙ୍କ ଉପରେ ଏଇଟା ଗୋଟେ ଯେମିତି ଗୋଟେ କିଛି ଗୋଟେ ପ୍ରଲୋଭନ ଆସୁଛି ବା ଯୋଉଟା କି ସମ୍ବିଧାନ, ଯୋଉଟା କି ଆମେ କହିପାରିବା ନିର୍ବାଚନ ଯୋଉ ସବୁ ଆପଣ ଅଛି ଯୋଉଟା କୋଉଟା କରାଯିବ ନାହିଁ, ଯେମିତି ଲୋକଙ୍କୁ ଆପଣଙ୍କୁ ଦେଖାଯାଉଛି ଯେ ଲୋକଙ୍କୁ ସେ ସମୟରେ ବିଭିନ୍ନ ପ୍ରକାର ସୁବିଧା ଦିଆଯାଉଛି, ଅନ୍ୟାନ୍ୟ ସବୁ ଯୋଉ ଆଳରେ ତାଙ୍କୁ ଆକୃଷ୍ଟ କରାଯାଉଛି ଭୋଟର ମାନଙ୍କୁ, ସେଇଟା ବୋଧେ ବଣ୍ଡ ଭିତରେ କିଛି ନା କିଛି ଗୋଟେ ଅଛି। କାହିଁକିନା ମୁଁ ବଣ୍ଡ ଆମେ ଟର୍ମ ଆଣ୍ଡ କଣ୍ଡିସନ ଟା ଦେଖିନି, ଜାଣିନୁ। ତେଣୁ ଆକୁ ତ ତର୍ଜମା ହେଇଛି ନିଶ୍ଚିତ ଭାବେ ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ଯେତେବେଳେ ଦେଖିଛନ୍ତି ଏ ନିର୍ବାଚନୀ ବଣ୍ଡଟାକୁ ସେମାନେ ରୋକ ଲଗେଇଛନ୍ତି ଏଇଥିପାଇଁ ଯେ ଇଏ କୋଉଠି ଗୋଟେ ଭୋଟ ଦାତାକୁ ସ୍ୱାଧୀନ ସ୍ୱାଧୀନ ମତ ଦେବାରେ ଗୋଟେ ପ୍ରଲୋଭନ ହବ ଯେ ହଁ, ଏଇ ବଣ୍ଡ ଦ୍ଵାରା ଆମେ ଆକୃଷ୍ଟ ହେଇଛୁ, ଏଇ ବଣ୍ଡ ଦ୍ଵାରା ଏଇ ସରକାର ବା ଏଇ ଦଳ ଏଇ ବଣ୍ଡ କରିଛି, ତେଣୁ ଆମେ ଏଇ ୟାକୁ ଭୋଟ ଦେବା। ତେଣୁ ସବୁବେଳେ ନିର୍ବାଚନଟା ନିରପେକ୍ଷ ରହିବା ଦରକାର। ତେଣୁ ଏଇ ବଣ୍ଡକୁ ସେମାନେ ନିର୍ବାଚନୀ ବଣ୍ଡ ବୋଲି କହୁଛନ୍ତି ଏଇଥିପାଇଁ ଯେ ଏଇଟାରେ ଗୋଟେ ଲୋକଙ୍କୁ ପ୍ରଭାବିତ କରାଯାଉଛି, ଇନଫ୍ଲୁଏନ୍ସ କରାଯାଉଛି, ଲୋକଙ୍କର ନିଜ ପାଖକୁ ଟାଣି ଆଣିବା ପାଇଁ।
ତୁଷାର ମେହଟା ଯୁକ୍ତି ଦର୍ଶାଇଥିଲେ କି ଇଲେକ୍ଟ୍ରାଲ ବଣ୍ଡ ବ୍ୟବସ୍ଥାରେ ଜାଲ କମ୍ପାନୀ ସୃଷ୍ଟିକୁ ପ୍ରତିରୋଧ କରିଥାଏ, ପାଣ୍ଠି ପ୍ରଦାନରେ ସ୍ୱଚ୍ଛତା ଆଣିଥାଏ। କିନ୍ତୁ ବରିଷ୍ଠ ଆଡଭୋକେଟ କପିଲ ସିବଲ ନିଜର ଯୁକ୍ତିରେ ଦର୍ଶାଇଥିଲେ କି ଇଲେକ୍ଟ୍ରାଲ ବଣ୍ଡ ବ୍ୟବସ୍ଥା ତ୍ରୁଟି ସମ୍ପନ୍ନ ଏବଂ ସୁଧମୁକ୍ତ ଦଣ୍ଡ ଯୋଉ ବଣ୍ଡ ଗୁଡ଼ିକରେ କୌଣସି ଘୋଷଣା ହୋଇନଥାଏ ବା ତଥା ଅର୍ଥର ଉତ୍ସ ନେଇ ରାଜନୈତିକ ଦଳ ପ୍ରକାଶ କରିବାକୁ ବାଧ୍ୟ ନୁହନ୍ତି। ତେଣୁ ଦାତାମାନଙ୍କର ଯୋଉ ତଥ୍ୟ, ସେମାନଙ୍କୁ କାହାକୁ କେତେ ଦାନ କଲେ ତାର ଗୋଟେ ତଥ୍ୟ ପ୍ରକାଶ କରୁନଥିବାରୁ ନିର୍ବାଚନ କମିଶନଙ୍କ ଉପରେ ସୁପ୍ରିମକୋର୍ଟ କ୍ଷୁବ୍ଧ ହୋଇଛନ୍ତି। ଆପଣ ଯେମିତି କହିଲେ ଶ୍ରୀଯୁକ୍ତ ଦାସ, ତା ଦ୍ୱାରା ଗୋଟେ ଟ୍ରାନ୍ସପରେନ୍ସି ଆସିବ, ସ୍ୱଚ୍ଛତା ଆସିବ, ଯେହେତୁ ଆଗକୁ ନିର୍ବାଚନ ଅଛି। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆଲୋଚନା କରୁଥିବାରୁ।
ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା ଏବଂ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ।
Bharat Masala, the taste of New India.
ଆମ ବସ୍ଷ୍ଟାଣ୍ଡ ଯୋଜନାରେ 20ଟି ନୂଆ ବସ୍ଷ୍ଟାଣ୍ଡ ଲୋକାର୍ପିତ। ବୌଦ୍ଧ, ବାଲେଶ୍ୱର, କେନ୍ଦୁଝର ସମେତ 13ଟି ଜିଲ୍ଲାକୁ ମିଳିଲା ନୂଆ ବସ୍ଷ୍ଟାଣ୍ଡ। ଭିସିରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଯୋଗାଯୋଗ କ୍ଷେତ୍ରରେ ବିକାଶ ସହିତ ବଢ଼ିବ ଲୋକଙ୍କ ରୋଜଗାର।
କମିଂ ଅପ୍ ର ପ୍ରାୟୋଜକ।
Bharat Masala, the taste of New India.